Welcome. Hotel dream ନାଇଟ୍କୁ ତମକୁ ସ୍ୱାଗତ। ଏ ବେଡରେ କେତେ ଯେ ଫୁଲ ମଳି ମକଚି ହେଇ ମଉଳା ଫୁଲ ହେଇଛନ୍ତି, ସେସବୁ ମୁଁ ଅନୁଭବ କରିଛି।
ସେ ଚିଠିଟା କାଇଁ?
ଚିଠିଟା ଠିକ ସମୟରେ କୋର୍ଟରେ ପହଞ୍ଚିଯିବ ଆଉ ପାର୍ଥ ନିର୍ଦ୍ଦୋଷରେ ଖଲାସ ହେଇଯିବ। ସବୁଠୁ ବଡ଼ କଥା ହେଲା, ତୁ ମୋ କଥା ମାନିକି ଏଇଠିକି ଆସିଛୁ ନିଜକୁ ନଷ୍ଟ କରିବାକୁ।
ନାଇଁ।
ପାସା, ପାସା।
ହଁ ବେ ପାସା। ଡ୍ରଗ୍ସ ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୁଁ ଦେଖା ଦିଏନି, ରାତିରେ ମୁଁ ବାଦଶା। Yes, madam.
କାମରେ ଲାଗିଯାଅ।
Come on, come on.
ନାଇଁ।
ସରିଗଲା ତୋ ପ୍ରେମ କାହାଣୀର ପୂର୍ଣ୍ଣଚ୍ଛେଦ। ମୋ କ୍ୟାମେରାର ଲେନ୍ସ ଭିତରେ ତୋର ଏ ସଜ ଫୁଟା ଫୁଲଟା ମଳି ମକଚି ହେଇ ମଉଳା ଫୁଲ ହେଇଗଲା। ମୋ କଥା ପଙ୍ଗା ନେଇକି ତୁ ପାଇଲି।
ଏ ବାବାରେ, ପଞ୍ଜରା ଭିତରେ ଆବଦ୍ଧ ହେଇଥିବା ପକ୍ଷୀଟାକୁ ଯଦି କେହି ଉଡ଼ିବାର ପରୀକ୍ଷା ନିଏ, ତାହେଲେ ତୁ କଣ, ସେ ବା କଣ କରିପାରିବ?
କାନ୍ଦିବ, ଖାଲି କାନ୍ଦିବ। ତୁ ଥରେ ଭାବ, ଏଇ ଫଟୋଗୁଡ଼ା ଯଦି ପାର୍ଥ ପାଇଯାଏ ନା, ସେ ତତେ କଣ କହିବ?
ନାଇଁ।
କହ, କହ। ସିଏ କହିବ ତୁ ହଉଛି ଗୋଟେ ଛଡ଼ା ତୁଳସୀ।
ନାଇଁ।
ମଉଳା ଫୁଲ। ପାସା।
Yes, madam.
ଏ ଫୁଲଟାକୁ ନଷ୍ଟ କରିବା ଦାୟିତ୍ୱ ତୋର। Enjoy yourself.
ଆସ, ଆମ କାମରେ ଆମେ ଲାଗି ପଡ଼ିବା। ଆସ।
ନାଇଁ।
ତତେ ମୁଁ କହିଥିଲି ନା, ଯୋଉଟା ମୋର ହେଇନି ତାକୁ ମୁଁ ଆଉ କାହାର ହବାକୁ କେବେ ବି। It's my challenge.
Come on, come on. ଆସ, ଆଉ ଡେରି କାହିଁକି? କାମରେ ଆମେ ଲାଗି ପଡ଼ିବା। Come on.
ନାଇଁ। ପରିସ୍ଥିତି ଭିତରେ ସବୁ ଶୁଣି ସାରିଲା ପରେ ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ମଣିଷ ନା ପଶୁ? ତମର ମା ଭଉଣୀ ବୋଲି କେହି ବି ନାହାନ୍ତି।
ଏଇ, ପାସା ମନରେ।
ନା କାହାକୁ କହିପାରୁଛି ନା କାହାକୁ ଡାକି ପାରୁଛି।
ଡାକିଲେ ଭାଇ କେହି ବି ଆସିବେନି ଭାଇ।
ଆସିବେ, ନିଶ୍ଚୟ ଆସିବେ। ସେଦିନ ଦ୍ରୌପଦୀର ଇଜ୍ଜତ ବଞ୍ଚେଇବା ପାଇଁ ଯେମିତି କୋଟି କୋଟି ବସ୍ତ୍ର ନେଇ କୃଷ୍ଣ ଗୋପାଳ ଯେମିତି ନନ୍ଦ ନନ୍ଦନ ଆସିଥିଲେ, ଆଜି ଠିକ ସେମିତି ମୋ ଇଜ୍ଜତ ବଞ୍ଚେଇବା ପାଇଁ ସେ କୃଷ୍ଣ ନନ୍ଦ ନନ୍ଦନ ନିଶ୍ଚୟ ଆସିବେ।
ଏ, ମତେ ପୁରାଣ ଶୁଣାନା, ବେଶୀ ଗପା ଗପ କରୁ ତ ମ୍ୟାଡମକୁ ଡାକିବି।
ନାଇଁ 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 ନାଇଁ, ତମେ ମ୍ୟାଡମକୁ ଡାକନି, ମୁଁ ତମକୁ ହାତ ଯୋଡୁଛି, ଡାକନି ତମେ ମ୍ୟାଡମକୁ।
ତ ନହେଲେ ନିଜକୁ ନିଜ ମୋ ପାଖରେ ସମର୍ପଣ କରିଦେ।
ନାଇଁ। ନାଇଁ।
ଆସ। Come on, come on, come on. କିଏ ତୁ ଭିତରକୁ ପଶିଲୁ କେମିତି ବେ?
କବାଟ ଖୋଲା ଥିଲା, ପଶି ଆସିଲି।
ମାନେ?
ବାବାଲି ଏଠାକୁ ଆସିଥିଲା?
କହିପାରିବିନି। ହେଲେ କାହିଁକି ଖୋଜୁଛୁ ବେ?
ଏ, ତୁ ଏକା କଥାରେ ମୁଣ୍ଡ ପୁରାନି। ତା ମୋବାଇଲଟା ସୁଇଚ୍ ଅଫ୍ ଥିବା ଯୋଗୁଁ ଆସିବା ପାଇଁ ବାଧ୍ୟ ହେଲି। ଆଉ ଶୁଣ, ସେ ଯଦି ଏଠାକୁ ଆସେ ତାହେଲେ କହିଦେବୁ 2 ଘଣ୍ଟା ପୂର୍ବରୁ ବାପାଙ୍କ ଶବ ସଂସ୍କାର ସରିଛି। ସନ୍ଧ୍ୟାରେ ଅଭଦ୍ରଙ୍କ ଭଳି ବୁଲାବୁଲି ନ କରି ଶୀଘ୍ର ଘରକୁ ଚାଲିଯିବ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ ତାକୁ।
ନ ଧରିଲେ କଣ କରିବୁ ବେ?
ହଁ, ମୁଁ ବା କଣ କରିପାରିବି?
ନାଇଁ ନାଇଁ, ଦେଖ, ବଞ୍ଚାଅ ମତେ, ଛାଡ଼ିଦିଅ କହୁଛି, ବଞ୍ଚାଅ।
ଡ୍ରଗ୍ସ ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୁଁ ଦେଖା ଦିଏନି, ରାତିରେ ମୁଁ ବାସା।
ଆପଣ କିଏ ସେ କଥା ମୁଁ ଜାଣିନି, ଆପଣ ଯିଏ ହୁଅନ୍ତୁ ନା କାହିଁକି, କିନ୍ତୁ ଏ କଥାଟା ମୁଁ ଭଲ ଭାବରେ ବୁଝି ଯାଇଛି। ଆପଣ ହଉଛନ୍ତି ସେଇ ବସ୍ତ୍ର ପ୍ରଦାନକାରୀ ନନ୍ଦ ନନ୍ଦନ ଗୋପାଳ।
ନାଇଁ ରେ ମା, ସେ ହିଁ କୃଷ୍ଣ। ମୁଁ କେବଳ ତାଙ୍କୁ ହିଁ ଦାୟୀ କରିବି। ଏ କଥାଟି ଯଦି ସତ ହୁଏ ତାହେଲେ ମୁଁ କହିବି ସେ ଅପରାଧ ଭିତରେ ରହି ଦୁଃଶାସନ ପାଠ କରେ ଏବଂ ତମ ଭିତରେ ରହି ବିକଳରେ କାନ୍ଦେ, ଆଉ ମୋ ଭିତରେ ରହି ଉଦ୍ଧାର ବି କରେ।
ହେ ପ୍ରଭୁ, ତମର ଇଏ କି ଲୀଳା ପ୍ରଭୁ? କାହିଁକି ତମେ ମତେ ଏତେ ଦୁଃଖ ଦଉଛ? ତେବେ ଯାହା ହଉ ପଛକେ, ହେଲେ ମୁଁ ଏକଥା ଏତିକି ବୁଝି ଯାଇଛି, ତମରି ଲୀଳାରେ ଏ ଜଗତର ଉଦ୍ଧାରକାରୀ, ଏ ଜଗତକୁ ତମେ ହିଁ ଚଲାଉଛ ପ୍ରଭୁ, ତମେ।
ଆସ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ମାନେ?
ଆରେ, ଭାଇ ବୋଲି ଡାକିଲ, ତଥାପି ବିଶ୍ୱାସ ହଉନି?
ମାନେ ଭାଇ?
ଆରେ ଡାକ, ଭାଇ ବୋଲି ଡାକ।
ଭାଇ, ଭାଇ।